କାଲି କିଛି ନବୀନ ନିବାସ ଆସିଥିଲେ।
ହଁ।
ଏବଂ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ଗଣମାଧ୍ୟମ କହୁଛନ୍ତି ଯେ ଆପଣଙ୍କୁ ଆଉ ପାଟକୁରାରେ ଭର୍ତ୍ତି କରିଦିଆଯିବନି, ତୀବ୍ର ବିରୋଧ କରାଯିବ।
ପାଟକୁରାବାସୀ ନିଷ୍ପତ୍ତି ନେବେ, ମୁଁ ନିଷ୍ପତ୍ତି ନେଇ ପାଟକୁରାରେ କିଏ ଭର୍ତ୍ତି ହେବ କିଏ ଭର୍ତ୍ତି ହେବନି। କେତେ ବିରୋଧ ହେବ ଆମେ ଦେଖିବାନି ସେଟା।
ଆପଣ ଯୋଉ କୁଚକ୍ରୀ ଗୋଷ୍ଠୀ କଥା କହୁଛନ୍ତି, ସେ କୁଚକ୍ରୀ ଗୋଷ୍ଠୀ ପ୍ରକୃତରେ କିଏ?
ନାଇଁ, ମୁଁ ଭାବୁଛି କିଏ ଗୋଟେ କହିଥିବ ସେ, ମୁଁ ଜାଣିନି କିଏ କହୁଛି, କିଏ ତାଙ୍କ ପାଖରେ ରହୁଛନ୍ତି, କିଏ ତାଙ୍କ କାନରେ କ'ଣ କହୁଛନ୍ତି।
ପାଖରେ ରହୁଥିବା ଲୋକ
ହେଇଥାଇପାରେ, ପାଖରେ ଲୋକ କିଏ ଜଣେ କହୁଥିବ, କାରଣ ଡାଟା ମାନେ ବ୍ୟାକ୍ କରିବା ପାଇଁ କିଛି ଏଭିଡେନ୍ସ ନାହିଁ। ତାଙ୍କ ଯେଉଁ କଥା କହୁଛନ୍ତି ତା ଭିତରେ ତଥ୍ୟହୀନ କଥା ସବୁ, କୌଣସି ତଥ୍ୟ ନାହିଁ ସେ ବିଷୟରେ।
ନବୀନ ବାବୁ କାଲି କହିଲେ, ମୁଁ ପାଟକୁରା ପାଇଁ ଗୋଟେ ଭଲ ମୁଖିଆ କରିଦେବି। ଆପଣ ତାହେଲେ ଭଲ ମୁଖିଆ ନଥିଲେ?
ନବୀନ ବାବୁ ଯଦି କହୁଛନ୍ତି ତାଙ୍କ ହିସାବରେ ଭଲ ମୁଖିଆ ନଥିଲି, ପାଟକୁରାବାସୀ ନିଷ୍ପତ୍ତି ନେବେ ସେ କେଉଁ ମୁଖିଆକୁ ଚଏସ୍ କରିବେ।
ଆପଣ ବି ଭାବୁଛନ୍ତି କି ମାନେ ବିଜେଡି ଜଏନ୍ କରିବା ଗୋଟେ ଭୁଲ ନିଷ୍ପତ୍ତି ଥିଲା?
ନାଇଁ, ଶୁଣନ୍ତୁ, ବିଜେଡି ଯେତେବେଳେ ମୁଁ ଜଏନ୍ କଲି, ଦେଖନ୍ତୁ, ପ୍ରଥମେ ମୁଁ ରାଜନୀତିରେ ନଥିଲି, ମୁଁ ବାପାଙ୍କୁ ସହଯୋଗ କରିବା ପାଇଁ ଏରିଆରେ ବୁଲାବୁଲି କରୁଥିଲି, ବିଦେଶରେ ଥିଲି, ଫେରିକି ଆସିଲି। ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରସ୍ତାବ ଆସିଲା, ପ୍ରସ୍ତାବଟା ସେପଟୁ ଆସିଥିଲା।
କିଏ ନେଇକି ଆସିଥିଲେ?
ନବୀନ ବାବୁ ଦେଇଥିଲେ ପ୍ରସ୍ତାବଟା, ନବୀନ ବାବୁଙ୍କ ତରଫରୁ ଆସିଥିଲା। ଏବଂ ଏଇ ପ୍ରସ୍ତାବଟି ଯେହେତୁ ଆପଣ ରାଜନୀତି ଯେତେବେଳେ କରନ୍ତି, ଯେତେବେଳେ ନିର୍ବାଚନ ଲଢ଼ନ୍ତି, ଆପଣ ଏକା ଏକା କେବେ ଲଢ଼ନ୍ତିନି, ଆପଣଙ୍କ ଶୁଭେଚ୍ଛୁ ସମର୍ଥକମାନେ ଯେଉଁ ସପୋର୍ଟରମାନେ ଅଛନ୍ତି ତାଙ୍କୁ ନେଇକି ଲଢ଼ନ୍ତି। ଏ କଥାଟି ମୁଁ ତାଙ୍କ ପାଖରେ ପକାଇଥିଲି। ବହୁ ମାସ ଆଲୋଚନା ଚାଲିଲା, ସେମାନେ ଟିକେ ତରତର କରୁଥିଲେ, ଆମେ କହିଲେ ନାଇଁ ଟିକେ ଅପେକ୍ଷା କରନ୍ତୁ, ଆମେ କଥାବାର୍ତ୍ତା ହେଉଛୁ। ବହୁ ମାସ ଆଲୋଚନା ଚାଲିଲା ପରେ ଏ କଥାଟି ହେଲା, ତାପରେ ସମସ୍ତେ ରାଜି ହେଲେ। ଯେହେତୁ ସମସ୍ତେ ପାଟକୁରାବାସୀ କହିଲେ ଆପଣ ବିଜୁ ଜନତା ଦଳ ଜଏନ୍ କରନ୍ତୁ, ଆମେ ଜଏନ୍ କଲୁ। ଏବଂ ଜଏନ୍ କରିବା ଡେଟ୍ ବି ସମସ୍ତେ ଆମେ ମାର୍ଚ୍ଚ 7 ତାରିଖ ଜଏନ୍ କରିଥିଲୁ। ତ ଗୋଟେ ପ୍ରେସ୍ କନଫରେନ୍ସ ବି କିଏ ଜଣେ କହିଲେ 22 ମାସ ହେଲା ଆପଣ ମୋ ଉପରେ ନଜର ରଖିଥିଲେ ନା କ'ଣ। ତ 22 ମାସ ହିସାବଟା କଲେ 22 ମାସ କେବେ ହେଉଛି? ମାର୍ଚ୍ଚ 7 ତାରିଖ 2026ରେ ବୋଧେ 24 ମାସ ହେବ, ମାନେ ଏବେ ଜାନୁଆରୀ ହେଲା, ଜାନୁଆରୀ 7 ସରିଲା। ମାନେ ଜଏନ୍ କରିବା ଦିନଠୁ ନଜର ପକାଇଥିଲେ। କେତେବେଳେ କହୁଛନ୍ତି 3-4 ମାସ ହେଲା ନଜର ରଖିଥିଲୁ। ନବୀନ ବାବୁ ତ ମାସେ ଆଗରୁ ମୋତେ କହିଲେ ହାଉଜ୍ your father.
ନବୀନ ପଟ୍ଟନାୟକଙ୍କୁ ବହୁତ ଜଲ୍ଦି ଟ୍ରଷ୍ଟ କରିଗଲେ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା କି?
ନାଇଁ, ସେମିତି କିଛି ଟ୍ରଷ୍ଟ କରିବା ଭୁଲ ନିଷ୍ପତ୍ତି କଥା ନୁହେଁ। ଆପଣ ଜଣେ ମୋତେ ପ୍ରସ୍ତାବ ଦେଲେ, ପ୍ରସ୍ତାବଟେ ମୁଁ ମୋ ଲୋକଙ୍କ ସହିତ ଆଲୋଚନା କରିକି, ପାଟକୁରାବାସୀଙ୍କ ସହିତ ଆଲୋଚନା କଲି, ଗ୍ରହଣ କଲି, ଇଲେକ୍ସନ୍ ଲଢ଼ିଲୁ, ଇଲେକ୍ସନ୍ ଜିତିଲୁ ଏବଂ ଦେଢ଼ ବର୍ଷ ହେଲା କାମ କରୁଛୁ। ପାଟକୁରାରେ ପିସି କଲଚରଟା ମୁଁ ବନ୍ଦ କରିଦେଇଛି। ବ୍ଲକରେ ଯେଉଁ କାମ ହେଉଥିଲା ପିସି କଲଚର ବନ୍ଦ କରିଦେଇଛି, ସେଟା ହେଉନାହିଁ। ଆପଣ ସେଇଟା ଯାଇକି ତଦନ୍ତ ମଧ୍ୟ କରିପାରିବେ। ବ୍ଲକରେ ଆପଣ ଯାଆନ୍ତୁ, ମୁଁ ଯାହା କହୁଛି ଆପଣମାନେ ଖୋଲାଖୋଲି ଭାବେ କହୁଛି, ପାଟକୁରା ଯାଆନ୍ତୁ, କ୍ୟାମେରା ଲଗାନ୍ତୁ, ଲାଇଭ୍ ରେକର୍ଡ଼ିଂ କରନ୍ତୁ, ସେଟା ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ତ ଆର କୌଣସି ତଥ୍ୟ କିଛି ନାହିଁ। ମୁଁ ବର୍ତ୍ତମାନ ବି ଖଣ୍ଡନ କରୁଛି, ଏସବୁ ମିଥ୍ୟା ଅଭିଯୋଗ।
ଆଜ୍ଞା, ଆପଣ ଯୋଉ କହିଲେ ଯେ ନବୀନ ପାଖରେ ରହୁଥିବା ଲୋକ କୋଉଠି ଏମିତି କରିଛନ୍ତି, ତାଙ୍କ କାନରେ କହୁଥିବା ଲୋକ ଏମିତି କରିଛନ୍ତି, ସମସ୍ତେ ଜାଣିଛନ୍ତି, ରାଜନୀତିରେ ଚର୍ଚ୍ଚାରେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକ ପାଖରେ ସବୁବେଳେ ରୁହନ୍ତି, ତାଙ୍କ ଆଡ଼କୁ ଆପଣ ଏମିତି କରୁଛନ୍ତି?
ନାଇଁ, ମୁଁ କାହା ଆଡ଼ୁ, ଆପଣ ପୁଣି ଆମେ ଏଇ ଯେଉଁ ଘଟଣାଟି ଘଟିଲା, ଆମେ ଗୋଟେ ଗୋଟେ ଲୋକଙ୍କୁ ଆମେ ଟାଣିକି ଆଣୁଥିଲେ। ଆପଣ ଏଇ 2 ଦିନ ଆଗରୁ ଆଉ କାହା ନାଁ ନିଆହେଉଥିଲା, ସେଥିପାଇଁ ଅଯଥା କାହା ନାଁ ଟାଣିବାଟା ଠିକ୍ ହେବ ନାହିଁ।
ଆପଣ ଟିକେ କାର୍ଡ଼ ଓପନ୍ କରିଦେବା ଉଚିତ ମୋ ମତରେ। ଆପଣ ଗୋଟେ ସନ୍ଦେହରେ ରଖୁଛନ୍ତି, ଆମେ ପ୍ରଶ୍ନ ପଚାରୁଛି, ଆପଣ କଥା।
ନାଇଁ, ମୋ ପାଖରେ ଯେତିକି ତଥ୍ୟ ଅଛି ମୁଁ ସେ କଥା କହୁଛି। ମୁଁ କହୁଛି ଯେ ଆପଣ ମୋତେ କିଏ ଗୋଟେ ଆଲିଗେସନ୍ ଲଗାଉଛନ୍ତି, ଆଲିଗେସନ୍ଟା ଭୁଲ, କାରଣ ଆପଣ କିଛି ତଥ୍ୟ ବିନା।
ସନ୍ଦେହ କରୁଛନ୍ତି ଯେ କିଏ?
ମୁଁ କାହାକୁ ସନ୍ଦେହ ଏପର୍ଯ୍ୟନ୍ତ କରିନାହିଁ। ମୁଁ କହିଲି ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଭୁଲ, ଆପଣ ଡିଟେଲ ଦିଅନ୍ତୁ, ତାହେଲେ ମୁଁ ଉତ୍ତର ରଖିବି।
ଆପଣ ଏବେ ବି ନବୀନ ପଟ୍ଟନାୟକଙ୍କୁ ମାନୁଛନ୍ତି, ମାନେ ତାଙ୍କୁ କେମିତି ଭାବୁଛନ୍ତି, ମାନେ ଗୋଟେ ମୋଷ୍ଟ ଅନପ୍ରେଡିକ୍ଟେବଲ ଲିଡର ବୋଲି ଭାବୁଛନ୍ତି କି?
ନାଇଁ,
କାରଣ କେତେବେଳେ ବି କିଛି ସେ ମାନେ ନିଷ୍ପତ୍ତି ନେଇପାରନ୍ତି।
ନାଇଁ, ସିଏ ସଭାପତି ଅଛନ୍ତି, ତାଙ୍କ ନିଷ୍ପତ୍ତି ଯାହା ନେବା କଥା ନେବେ। ମୁଁ କହୁଛି ଯେତେବେଳେ ନିଷ୍ପତ୍ତି ସହିତ ମୁଁ ଯୋଡ଼ି ହେଇକି ଅଛି, ମୋତେ ତଥ୍ୟ ଦିଅନ୍ତୁ କ'ଣ ପାଇଁ ଏମିତି ନିଷ୍ପତ୍ତି ନିଆହେଲା, ଆଗରୁ କାହିଁକି କୁହାଗଲା ନାହିଁ, ସୋକଜ୍ ନୋଟିସ୍ କାହିଁକି ଦିଆଗଲା ନାହିଁ, ମୁଁ ଏତେ ବର୍ଷ ଭୁଲ, ଏତେ ମାସ ହେଲା ଭୁଲ କରୁଥିଲେ, ମୋତେ କହିଲେନି କାହିଁକି? ପାଟକୁରାବାସୀ ଏତେ ହଇରାଣ ହେଉଥିଲେ, ତାହେଲେ ପାଟକୁରାବାସୀ କ'ଣ ତାଙ୍କ ସହିତ ଯୋଗାଯୋଗରେ ଥିଲେ ନା ସିଏ ପାଟକୁରାବାସୀଙ୍କ ସହିତ ଯୋଗାଯୋଗରେ ଥିଲେ? କେମିତି ଯୋଗାଯୋଗରେ ଥିଲେ? କେଉଁ ଲୋକ କହିଲେ ମୁଁ ହଇରାଣ କରୁଛି ବୋଲି?
ଆଉ ଗୋଟେ ହେଉଛି ପାଟକୁରାର ଯେ ଯୁବ ନେତା, ସେ ଆପଣଙ୍କ ବିରୁଦ୍ଧରେ ପ୍ରେସମିଟ୍ କରିଥିଲେ, ସିଲୁ ପତ୍ରୀ, ଅମରେଶ ପତ୍ରୀ।
ଆଚ୍ଛା, ହଁ।
ସାମ୍ବାଦିକ ସମ୍ମିଳନୀ ସେଠି ଗୋଟେ ସାଂଘାତିକ ଅଭିଯୋଗ କଲେ ଯେ ଆପଣ ମେଳି କରିଥିଲେ, ପିପିଲି ମଧ୍ୟ ଯାଇଥିଲେ।
ହଁ।
ଯେ ପ୍ରକୃତ ପକ୍ଷେ ପିପିଲି ଯାଇକି ଆପଣ କିଛି
ଆଚ୍ଛା, ହଁ, ପିପିଲି, ଆପଣଙ୍କ କଥାରେ ଭଲ କଥାରେ ମନେ ପକାଇଲେ। ଆପଣଙ୍କ ସାମ୍ବାଦିକଙ୍କର ମୁଁ ଯାହା ଦେଖିଛି ଅଲଗା ଅଲଗା ଗ୍ରୁପ୍ ଅଛି, ମୁଁ ଜାଣିନି। ତ ପିପିଲିରେ ଗୋଟେ ସାମ୍ବାଦିକ ସମ୍ମିଳନୀ, ସେ ତାଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍ କରନ୍ତି। ସେଟା ଆପଣଙ୍କର ସେ ପୁରୀ ଗଲାବେଳକୁ ପିପିଲି ରୋଡ଼ ସାଇଡ଼୍ ଗୋଟେ ଇଏ ଅଛି, ଗୋଟେ ରିସର୍ଟ ନା ଟାଇପ୍ର କରିଛନ୍ତି, ସେମାନେ ସବୁ କରିଥିଲେ। ସେଠି ମାନ୍ୟବର ବିଧାୟକ ପିପିଲି ଥିଲେ ଏବଂ ସାଂସଦ ଯିଏ ଅଛନ୍ତି ସେ ମଧ୍ୟ ଥିଲେ, ଅନ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ଥିଲେ। ତ ସେଠିକି ମୋତେ ଡାକିଥିଲେ, ବିଧାୟକ ଭାବେ ମୋତେ ଡାକିଥିଲେ ଯେ ଏଥରକ କିଛି ସମ୍ମାନିତ କରିବା ପାଇଁ।
ସେ ପ୍ରୋଗ୍ରାମ ମୁଁ ଯାଇଥିଲି ଏବଂ କାମ ସାରିକି ଆସିଥିଲି। ଏଇଟା ବି ଖୋଲା କଲି। ଏଇଟା ସାମ୍ବାଦିକମାନେ ଡାକିଥିଲେ ମୋତେ। ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଏଇଟା ସାମ୍ବାଦିକମାନେ ଡାକିଥିଲେ ଏବଂ ଯିଏ କଥାରେ ପ୍ରଶ୍ନ ତାଙ୍କୁ ଉତ୍ତର ମଧ୍ୟ ମିଳିଗଲା। ଏଇଟା ବାହାର ଲୋକ ମୋତେ କୌଣସି ଦଳ ଡାକିନଥିଲା କି ଅନ୍ୟ ଦଳର ଲୋକମାନେ ଡାକିନଥିଲେ। ଏଇଟା ସାମ୍ବାଦିକ ପ୍ରୋଗ୍ରାମ ଥିଲା, ମୁଁ ଯାଇଥିଲି।
ଆପଣ ଏ 22 ମାସ ଭିତରେ ନବୀନ ପଟ୍ଟନାୟକ,
ଏଇ 6 ଦିନ ଭିତରେ ଆପଣ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେଣି କି ଓଭର ଫୋନ୍ କା କରେସ୍ପଣ୍ଡେନ୍ସ କେମିତି 6 ଦିନ ଭିତରେ
ଆମେ ଗୋଟେ ପଚାରିବୁ,
ନାଇଁ, ମୁଁ କଥା ହେଇନି। ମୁଁ କାଲି ରାତିରେ ଫେରିଲି ଦିଲ୍ଲୀରୁ।
ଚେଷ୍ଟା କରି?
ନାଇଁ, ମୁଁ ଚେଷ୍ଟା କରିନି, କିନ୍ତୁ କାଲି ରାତିରେ ଫେରିବା ପରେ ତ ମୁଁ ଏଇ କଥା ନବୀନ ବାବୁ କହିଲେ, ତ ମୋତେ ବି କଥାଟା ଟିକେ ମାନେ ଆଶ୍ଚର୍ଯ୍ୟ କରିଛି।
ଆପଣ ଏ 22 ମାସ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ କେମିତି ଡେସ୍କ୍ରାଇବ କରିବେ?
ମୁଁ ପଚାରିବି ତେଜସ୍ୱ, ମୁଁ ପଚାରିବି, ସେଇ କଥା କରିଛନ୍ତି ଯେ ନ
ମାନେ ମୋଷ୍ଟ ଅନପ୍ରେଡିକ୍ଟେବଲ ନା କେମିତି ଇଏ କରିବେ, ଡେସ୍କ୍ରାଇବ କରିବେ?
ନବୀନ ବାବୁ ତାଙ୍କର ନେତୃତ୍ୱ ଯେମିତି ନେବା କଥା ନେଉଥିଲେ, ମୋ ସହିତ କିଛି କ୍ରିଟିସାଇଜ୍ କରିବାର ନାହିଁ କି କିଛି କରିବାର ନାହିଁ ସେମିତି କିଛି। ମୁଁ ସେ ନେତୃତ୍ୱ ଆଡ଼କୁ ଯିବିନି। ମୁଁ କହୁଛି ଆପଣ ଯେଉଁ ଅଭିଯୋଗଟା ମୋ ଉପରେ ଦେଲେ ତାକୁ ଖୋଲାଖୋଲି ଭାବେ କୁହନ୍ତୁ କାହିଁକି କଲେ।
କିନ୍ତୁ ଆପଣ ତ ଏଇଟା ଜାଣିଛନ୍ତି ଯେ ଯିଏ ଦଳ ମାନେ ସବୁ କଥା ଯେମିତି ଦଳ ସଂସ୍ଥା ଯୋଉଠି ଯିଏ ଶୀର୍ଷରେ ଥାଆନ୍ତି ସେମାନେ ସବୁବେଳେ କିଛି ବି ନିଷ୍ପତ୍ତି ନେଇପାରନ୍ତି, ଯଦି ସେ କିଛି ଅନୁଭବ କରନ୍ତି ନିଅନ୍ତି।
ହଁ, ନେଇପାରିବେ ନିଶ୍ଚିତ ଭାବେ।
କିନ୍ତୁ ଆଉ ଗୋଟେ ଅଭିଯୋଗ ଆପଣ ଜିଲ୍ଲା ସ୍ତରରୁ ଆସିଛି, ଆପଣଙ୍କର କୁହାଯାଉଛି ଯେ ଜିଲ୍ଲା ସ୍ତରରେ କିଛି ବିଜେପି ନେତାଙ୍କ ସହିତ ଆପଣ ମଧ୍ୟ ସମ୍ପର୍କରେ ଥିଲେ, ତାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡ଼ିଆ।
ଜିଲ୍ଲାସ୍ତରୀୟ ବିଜେପି ନେତାଙ୍କ କଥା ମୁଁ କହିଦେଉଛି କ'ଣ କ'ଣ ପ୍ରୋଗ୍ରାମ ଥିଲା। ଜିଲ୍ଲା ସ୍ତରରେ ଗୋଟେ ଆମର ଗରଦପୁର ବ୍ଲକରେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି। ସେ ବିଦ୍ୟାଳୟର କାମ ଚାଲିଥିଲା ଏବଂ ବିଦ୍ୟାଳୟଟା ଆଉ ଗୋଟେ ଜାଗାରେ ଚାଲୁଥିଲା, କୁଦାନଗରୀ ପାଖରେ ଚାଲୁଥିଲା। ପରକଣା ଗ୍ରାମ, ଆମର ବେଡ଼ାରୀ ପଞ୍ଚାୟତ, ଗରଦପୁର ବ୍ଲକରେ ସେ ବିଦ୍ୟାଳୟର ବିଲ୍ଡିଂ କାମ ଚାଲିଥିଲା। ବହୁତ ଡିଲେ ହେଉଥିଲା। ତାଙ୍କର ଟିଚର୍ସ ମାନେ ଆସିଥିଲେ। ତାକୁ ଡିପାର୍ଟମେଣ୍ଟ ସହିତ କଥା ହେଇକି ତାକୁ ମୁଁ ସେ ବିଲ୍ଡିଂଟା ଯଥାଶୀଘ୍ର କାମ ସାରିଦେଲି। ଏଇଟା ବି ସମସ୍ତେ ଜାଣିବା ଦରକାର। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଇଏ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଆସିଥିଲେ, ଆମେ ଦୁଇ ଜଣ ସେଠି ଆଜି ଯୋଗ ଦେଇଥିଲୁ। ସେଟା ଗୋଟେ ପ୍ରୋଗ୍ରାମ। ସେଠି ଗୋଟେ ଆପଣ ଯଦି ଅନ୍ୟ ବିଜେପି କଥା କହୁଛନ୍ତି ତାହେଲେ ମୁଁ କହିଦେଲି ମାନ୍ୟବର ସାଂସଦ ଆସିଥିଲେ। ତାପରେ ଆଉ ଗୋଟେ ପ୍ରୋଗ୍ରାମ ହେଇଥିଲା କିଛି ଦିନ ତଳେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟଙ୍କର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନା ହେଇଥିଲା। ସେଟା ଡେରାବିଶ ବ୍ଲକରେ ଗୋଟେ ସ୍କୁଲକୁ ସେମାନେ ଇଏ କରିଥିଲେ। ସେଠି ଆପଣ ଭିଡ଼ିଓ କନଫରେନ୍ସ ହେଇଥିଲା, ଆମେ ସମସ୍ତେ ବସିଥିଲୁ। ସେଠି ସାଂସଦ ଯିଏ ଅଛନ୍ତି ତାଙ୍କ ପ୍ରତିନିଧି ଭାବେ ଯିଏ ମୋ ବିରୁଦ୍ଧରେ ଲଢ଼ୁଥିଲେ ବିଜେପି ପ୍ରାର୍ଥୀ, ସିଏ ମଧ୍ୟ ଆସିଥିଲେ। ଆମେ ଷ୍ଟେଜରେ ବସିଥିଲୁ, କଲେକ୍ଟର ମଧ୍ୟ ଥିଲେ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେଠି ଆମେ ଫଟୋ ଉଠା ଉଠି ହେଲୁ, କାରଣ ଆପଣ ଯେତେବେଳେ ସ୍କୁଲ ଯିବେ, ଯେଉଁ ଷ୍ଟାଚ୍ୟୁ ଥିବ ବରପୁତ୍ରଙ୍କର, ତାଙ୍କୁ ମାଲ୍ୟାର୍ପଣ କରିବେ, ତାପରେ ଇନାଗୁରେଟ୍ କରିବେ, ନଡ଼ିଆ ବାଡ଼େଇବେ। ତ ଯେହେତୁ ସେ ସାଂସଦ ପ୍ରାର୍ଥୀ ଥିଲେ, ଆମେ ମିଶିକି ଯାଇକି ସେଠି କଲୁ, ଷ୍ଟେଜରେ ବସିଥିଲୁ। ଏ ଦୁଇଟି ଇନସିଡେଣ୍ଟ ହେଇଛି, ଆଉ କିଛି ଇନସିଡେଣ୍ଟ ହେଇନି। ଆଉ ଯଦି କ'ଣ ହେଇଛି କୁହନ୍ତୁ, ଯାହା କହିବା କଥା କୁହନ୍ତୁ, ଖୋଲାଖୋଲି ଭାବେ କୁହନ୍ତୁ।
ଓକେ, ଏ ଯୋଉ
ଆପଣ ଭାବୁଛନ୍ତି କି ଗୋଟେ ଆପଣଙ୍କ ବିରୁଦ୍ଧରେ ଗୋଟେ ପ୍ଲଟ୍ ତିଆରି ହେଇଛି? କାରଣ 4ଟି ରାଜ୍ୟସଭା ସିଟ୍ ଖାଲି ହେଉଛି ଏବଂ ସବୁଠୁ ଚର୍ଚ୍ଚାରେ ଅଛନ୍ତି ସୁଜାତା କାର୍ତ୍ତିକେୟନ, ଯେହେତୁ ତାଙ୍କର ଘର ମଧ୍ୟ କେନ୍ଦ୍ରାପଡ଼ା, ତ ସେଠି ଆପଣ କିଛି ଅଙ୍କ ବିଗାଡ଼ୁଥିଲେ କି, ସମୀକରଣ ବିଗାଡ଼ୁଥିଲେ କି?
ଦେଖନ୍ତୁ, ରାଜ୍ୟସଭା ହିସାବଟା ମୁଁ କହୁଛି, ଚାରୋଟି ସିଟ୍ ଖାଲି ହେଉଛି। ଯଦି ଆପଣ କାଲକୁଲେସନ୍ କରିବେ, ଏମଏଲଏଙ୍କର ଯେଉଁ ଯେତିକି ନମ୍ବର ଅଛି, ଦୁଇଟି ତ ଭାରତୀୟ ଜନତା ଆରାମସେ ନେଇଯିବ, ଗୋଟେ ବିଜେଡ଼ି ଆରାମସେ ନେଇଯିବ, ଆଉ ଗୋଟେ ସିଟ୍ ଯିଏ ନେବା କଥା ନେବ। ଏଇଟା ହେଲା ଯେତିକି ଆମେ ସମସ୍ତେ ବୁଝୁଛେ। ତ ରାଜ୍ୟସଭା ମୁଁ କାହା ସହିତ ଭେଟିନି, ପ୍ରଥମ ଜିନିଷ ହେଲା ଯାହା ନାଁ କହୁଛନ୍ତି ମୁଁ ତାଙ୍କ ସହିତ ବି କେବେ ଭେଟିନି, ଦେଖା ହେଇନି କେବେ ମୁଁ।
କିନ୍ତୁ ଶୁଣିଥିଲେ କେବେ ଏମିତି ଆସିପାରନ୍ତି ଚର୍ଚ୍ଚା?
ନାଇଁ, ଏମିତି ମୁଁ କିଛି ଚର୍ଚ୍ଚା ପାଇନି। ମୁଁ କହୁଛି ମୁଁ ତ ନୂଆ ବିଧାୟକ ନା, ଏଇଟା ଯେଉଁମାନେ ବରିଷ୍ଠ ସେମାନେ ନିଷ୍ପତ୍ତି ନେବେ, ଦଳ ନିଷ୍ପତ୍ତି ନେବ।
କିନ୍ତୁ ସେଇଠୁ ଆସୁଛି, ସେଇଠି ନିଆଁଟା ଶୁଣୁଛି ଯେ ସେଇଠି ଗୋଟେ ଆସୁଛି ଯେ ଇଏ ଚାରି ଯେହେତୁ ରାଜ୍ୟସଭା ବର୍ତ୍ତମାନ ଆପଣ ଜାଣିଥିବେ ଏପ୍ରିଲ 2 ତାରିଖରେ ଚାରି ଜଣଙ୍କର ସରୁଛି ଏବଂ ଇଲେକ୍ସନ ତାପରେ ହବ। ଆଜି ମଧ୍ୟ ରାଜ୍ୟସଭା ପାଇଁ ନିର୍ବାଚନ କମିଶନ ପ୍ରକ୍ରିୟା ଗୋଟେ ଆରମ୍ଭ କରିଛନ୍ତି। କିନ୍ତୁ କୁହାଯାଉଛି ଚତୁର୍ଥ ପ୍ରାର୍ଥୀ ଗୋଟେ ସ୍ୱାଧୀନ ପ୍ରାର୍ଥୀ ପାଇଁ ଆପଣ ଅଣ୍ଟା ଭିଡ଼ୁଥିଲେ, ସେଥିରେ ମୁଁ ଯାହା ମୂଳରୁ କହୁଥିଲି, ଆପଣ କହୁଥିଲେ ତାକୁ ନ ଟାଣିବା ପାଇଁ, ଠିକ ଅଛି, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ କିଏ ଗୋଟେ ହେବେ ସେଥିପାଇଁ ଅରବିନ୍ଦ ବାବୁ ସେଥିରେ।
ନାଇଁ, ଆପଣ ଶ୍ରୀଯୁକ୍ତ ବିଜୟ ମହାପାତ୍ର ନାଁ ନେଲେ, ସେ ରାଜ୍ୟସଭା ପାଇଁ ଇଣ୍ଟରେଷ୍ଟେଡ୍ ନୁହନ୍ତି। ଆମେ ଯେତେବେଳେ ବ୍ୟକ୍ତିଗତ ଭାବେ ଘରେ କଥା ହଉ, ସେ ବିଲକୁଲ ଇଣ୍ଟରେଷ୍ଟେଡ୍ ନୁହନ୍ତି। ଆମ ଆଗକୁ ମିଡ୍ ଡେ ଅପରେସନ୍ କଥା କୁହାହେଲା, ଏବେ ରାଜ୍ୟସଭାରେ ତାଙ୍କ ନାଁଟା ଯୋଡ଼ା ହେଉଛି। ଅଯଥା ମାନେ କାହା ନାଁ ଯୋଡ଼ିବାଟା ଠିକ୍ ହେବ ନାହିଁ। କିଏ ନେତା ଆସି ଘରେ ଭେଟୁଛନ୍ତି, ତାଙ୍କ ନାଁ ଯୋଡ଼ି ଦିଆଯାଉଛି, ଏ ଅଯଥା ସିଆଡ଼କୁ ଆମେ ଯିବା ନାହିଁ। ରାଜ୍ୟସଭା କଥା ମୁଁ କହୁଛି, ମୁଁ ଜାଣିନି ପ୍ରାର୍ଥୀ କିଏ, ଦଳ ତାଙ୍କ ପ୍ରାର୍ଥୀ ଦେବେ। ଚାରିଟି ଆସନ ଖାଲି ହେଉଛି, ଯଦି ଚାରି ଜଣ ପ୍ରାର୍ଥୀ ହେଲେ, ଆମେ ଆପଣଙ୍କୁ ଗୋଟେ ସିନାରିଓ ଦେଉଛି, ଗୋଟେ ଚାରି ଜଣ ପ୍ରାର୍ଥୀ ହେଲେ ତାହେଲେ କଣ୍ଟେଷ୍ଟ ହିଁ ହେବନି, ସେ ଚାରି ଜଣ ଇଲେକ୍ଟ ହେଇଯିବେ।
କିନ୍ତୁ ଏକଥା ଆପଣ ଜାଣିଛନ୍ତି ଯେ ଆପଣ ବାପା ବି କହୁଥିଲେ ଯେ ମୋର ଅନେକ ନେତାଙ୍କ ସହିତ ସୁସମ୍ପର୍କ ଅଛି, ମହମ୍ମଦ ମୋକିମ ଆସିଥିଲେ, ଏଇସବୁ କଥା ଯେହେତୁ ରାଜନୀତି କଥାରେ ଏଇଟା ରାଜନୈତିକ ଘଟଣା, ଆପଣ ଜଣେ ବିଧାୟକ, ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ଆପଣ ବିଧାୟକ ହେଇଥିଲେ, ଏ ଘଟଣା ଏଇଥିପାଇଁ ଚର୍ଚ୍ଚା ଆସୁଛି ଯେ ଆପଣ ବାପାଙ୍କୁ ବହୁତ ଲୋକ ଭେଟିବା, ତାପରେ ତାଙ୍କ ଭିତରୁ କିଛି ଲୋକଙ୍କର ମତ ଆସିବା, ତାପରେ ଆପଣଙ୍କ କଥାକୁ ନେଇକି ବିଜେଡି ଆପଣଙ୍କୁ ଷଡ଼ଯନ୍ତ୍ରରେ ଟାଣିବା, ଆଉ ଆପଣ ତାର ଲିଡ୍ ନେଉଥିଲେ ବୋଲି କୁହାଯିବା, ଏସବୁ କଥା ସେଇଥିପାଇଁ ସନ୍ଦେହକୁ ଆସୁଛି।
ଦେଖନ୍ତୁ, ବାପା ଜଣେ ବହୁତ ବରିଷ୍ଠ ନେତା ଓଡ଼ିଶା ରାଜ୍ୟର ଏବଂ ନ୍ୟାସନାଲ୍ ଲେଭେଲରେ ବି ତାଙ୍କୁ ଚିହ୍ନିଛନ୍ତି। ଲୋକ ଆସନ୍ତି, ଲୋକ ଭେଟନ୍ତି। ଆଗରୁ ମଧ୍ୟ ଆମେ ଛୋଟ ହୋଇଥିଲୁ, ପିଲାବେଳୁ ଦେଖୁଛୁ ଲୋକ ଭେଟୁଛନ୍ତି। ଆମେ ଚାକିରି କଲାବେଳେ ମଧ୍ୟ ପିଲା ଲୋକ ନେତାମାନେ ଭେଟୁଛନ୍ତି, ରାଜନୀତିରେ ପଶିଲେ ଲୋକ ଭେଟୁଛନ୍ତି, ଏବେ ବି ଭେଟୁଛନ୍ତି, ଆଗକୁ ମଧ୍ୟ ଭେଟିବେ। ସେଇଟା ତାଙ୍କର ବ୍ୟକ୍ତିଗତ ସମ୍ପର୍କ ନା। ଆପଣ ଏତେ ବର୍ଷ ରାଜନୀତି କଲେ, ଆମେ ଯେତେବେଳେ ବିଧାନସଭାରେ ସମସ୍ତେ ବସୁଛୁ, ଅନ୍ୟ ଦଳ ନେତାମାନେ ଆମେ ଲବିରେ କଥା ହଉନୁ ତାଙ୍କ ସହିତ ବସିକି। ଆମେ କମିଟିରେ ମଧ୍ୟ ଅଛୁ, କମିଟିରେ ଅନ୍ୟ ଦଳର ନେତା ନାହାନ୍ତି, ତାଙ୍କ ସହିତ ଆମେ କମିଟି ଟୁର୍ରେ ବି ଯାଇଛୁ। ଆମେ ପଶ୍ଚିମ ଓଡ଼ିଶା ମୁଁ ଯାଇଥିଲି, ସେଠି କଂଗ୍ରେସର ବିଧାୟକମାନେ ଥିଲେ, ଭାରତୀୟ ଜନତା ପାର୍ଟି ଥିଲେ, ବିଜୁ ଜନତା ଦଳ ମଧ୍ୟ ଥିଲେ। ତ ସେଇ ସମ୍ପର୍କଟା ଆପଣ ଏଥିରେ ଟାଣିବା ଦ୍ୱାରା ଠିକ୍ ହେବ ନାହିଁ।
ଆଉ ଗୋଟେ ଶେଷ
ତେଣୁ ନବୀନଙ୍କ ଉତ୍ତରରେ ଆପଣ ସାଟିସ୍ଫାଏ ନାହାନ୍ତି?
ନାଇଁ, ଏ ଯେଉଁ ଇଏ ରଖିଲେ ମୁଁ ଠିକ୍ ନାହିଁ, କାରଣ ଏବେ ବର୍ତ୍ତମାନ ଯଦି ଦେଖିବା ଫାଇନାଲ କଥାଟା ଯାହା ବାହାରିଲା, ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି, ଏଇଟା ବୋଧେ ତାର ନିର୍ଯାସ ତାଙ୍କ ତରଫରୁ। ତ ମୁଁ ଟୋଟାଲି ଏଥିରେ ସହମତ ନୁହେଁ, ଏକମତ ନୁହେଁ, ଖଣ୍ଡନ କରୁଛି, ଏଇଟା ଭୁଲ।
ନାଇଁ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ନବୀନ ବାବୁଙ୍କର କେନ୍ଦ୍ରାପଡ଼ିଆ ନେତାଙ୍କ ଉପରେ ବେଶୀ ବିଷୋଦ୍ଗାର ରହୁଛି। ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ତେଜେଶ୍ୱର ପରିଡ଼ା, ବୈଜୟନ୍ତ ପଣ୍ଡା, କ'ଣ ପାଇଁ କିଛି କବ୍ଜାରେ ରହୁନାହାନ୍ତି?
ଶ୍ରୀକାନ୍ତ ଶ୍ରୀକାନ୍ତ ଜେନା, ଆପଣ ନିଜେ।
ଆପଣ ନିଜେ ମଧ୍ୟ ଭୁକ୍ତଭୋଗୀ।
ନାଇଁ, ଦେଖନ୍ତୁ, ଯାହା ନାଁ ସବୁ ନେଲେ ସେ ତ ପୁରୁଖା ନେତା ସମସ୍ତେ। ବହୁ ଘଟଣା ଆଗରୁ ଘଟିଯାଇଛି, ସେ କଥା ମୁଁ ଯାଉନି। କିନ୍ତୁ କେନ୍ଦ୍ରାପଡ଼ା ଅନ୍ୟମାନେ ବି ନେତା ଅଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ଯେଉଁ ନେତା ଅଛନ୍ତି, ମୋତେ ଲାଗୁନି ଏମିତି କିଛି ଆପଣ ଯେଉଁ କଥାଟି କହୁଛନ୍ତି ତାର କିଛି ମାନେ ଠିକ୍ ଅଛି। ଏଇ ବର୍ତ୍ତମାନ ଆଲୋଚନାରେ ଆମେ ଖାଲି ଭିଡ଼ିକି ଆଣୁଛୁ ଅନ୍ୟ ଅନ୍ୟ ଜିନିଷକୁ। ଏଇ ଆଲୋଚନା କିଏ ଫିଟ୍ ହେବ ଏଠି?
ନା, ସେ କେନ୍ଦ୍ରାପଡ଼ାରେ ତ ଆପଣ ଯାଉଛନ୍ତି ଜିଲ୍ଲାରେ,
କିଛି ଫିଟ୍ ହେଉନାହାନ୍ତି। ନାଇଁ, ଜିଲ୍ଲାରେ ମୁଁ ଯାଉଛି, କିନ୍ତୁ
ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେଇଛି।
ହଁ, କ'ଣ ପାଇଁ ହେଇଛି ମୁଁ ପଚାରୁଛି, କାହିଁକି ନେଲେ କାର୍ଯ୍ୟାନୁଷ୍ଠାନ? 15 ଜାନୁଆରୀରୁ ନେଇକି ସବୁ ଯାକ ଅଲଗା ଅଲଗା କଥା କହିଛନ୍ତି, କାହା କେଉଁ କଥା କାହା ସହିତ ମେଳି ଖାଉନି। ଯେଉଁ ସ୍ପୋକ୍ସ ପର୍ସନ୍ ଆସିଲେ ସିଏ ଗୋଟେ କଥା, ଇଏ ଗୋଟେ କଥା, ସେ ଗୋଟେ କଥା, ଇଏ ଗୋଟେ କଥା, ଏବଂ ଫାଇନାଲି ଆପଣ ଦେଖିବେ ମାନ୍ୟବର ସଭାପତି ମହୋଦୟ ସିଏ ଲାଷ୍ଟକୁ କହିଲେ ଯେ ନାଇଁ, ପାଟକୁରାବାସୀଙ୍କୁ ହଇରାଣ କରୁଥିଲା।
ଆପଣ କାରଣ ଖୋଜିବେ ନା?
ଖାଲି କିଛି ପାଟକୁରା
ଚେଷ୍ଟା କରୁଛି, ଦେଖିବା ଆସ୍ତେ ଆସ୍ତେ ଆପଣ ଦେଖିବେ, ଆଜି ଆଗକୁ କ'ଣ ବାହାରିବ ଦେଖିବା।
ଏ କେନ୍ଦ୍ରାପଡ଼ା ନେତା ଅକଳରେ ପକଉଛନ୍ତି ନବୀନ ବାବୁ।
କେନ୍ଦ୍ରାପଡ଼ାର ବାକି ଯେଉଁମାନେ ନେତା ଅଛନ୍ତି ତାଙ୍କୁ ଟିକେ ପଚାରନ୍ତୁ। କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା, ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ, ତାଙ୍କ ଭିତରେ ମୋର ଗୋଟେ ନିର୍ବାଚନ ମଣ୍ଡଳୀ। ଏ ମୋ କଥା ଚାଲିଛି, ଯଦି ଅନ୍ୟ 4 ନିର୍ବାଚନ ମଣ୍ଡଳୀ ନେତା ଅକଳରେ ପକାଉଥିବେ, ସେ 4 ଜଣ କହିପାରିବେ।
ଆଗକୁ କିଛି ଆପଣ କହିବେ?
ହଁ,
ଆଗକୁ କିଛି ଆପଣ କହିବେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଯାହା କହିଲି, ମୁଁ ବିଧାୟକ ଥିଲି, ଅଛି, 2029 ପର୍ଯ୍ୟନ୍ତ ରହିବି। ମୋ ଦାୟିତ୍ୱ ଯେମିତି ମୁଁ ପ୍ରତିଶ୍ରୁତି ଦେଇଥିଲି।
ନାଇଁ, ଏ ଘଟଣାକୁ ନେଇ ଆଗକୁ କିଛି ଆପଣ କହିବେ, କିଛି ଟୁଟାଟ କରିବେ?
ନା, ଆଗକୁ କ'ଣ, ଯେମିତି କାଲି ଘଟଣାଟା ହେବ ବୋଲି କେହି ଆପଣ ଭାବିନଥିଲେ, କାଲି ଘଟଣା ଆସିଲା, ଆପଣମାନେ ଆସିକି ମୋତେ ପଚାରିଲେ, ଆଗକୁ କ'ଣ ହେବ ଦେଖିବା। କିନ୍ତୁ ମୁଁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ, ଯାହା କରୁଛନ୍ତି ଖୋଲାଖୋଲି ଭାବେ କରନ୍ତୁ, କିଛି ଲୁଚା ଛପା ନାହିଁ, ଫ୍ରି ଫେୟାର ଓପନ୍ ବୁକ୍ ଏଠି ହେଲା।
ଆଜ୍ଞା।